ତିନି ଅଙ୍ଗନବାଡି କର୍ମୀଙ୍କୁ ଛଟେଇକୁ ବିରୋଧ କରି ଆନ୍ଦୋଳନ। ଛତ୍ରପୁର, ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନେ ଛଟେଇ ହୋଇଥିବାର ନିଜର ସହକର୍ମୀକୁ ପୁନଃ ନିଯୁକ୍ତି ଦାବିରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତ ଜନସାଧାରଣ ଜୀବନ ଭୟରେ ଘରେ ଆବଦ୍ଧ ହୋଇ ରହୁଥିଲେ, ସେ ସମୟରେ ନିଜ ଜୀବନକୁ ବାଜି ଲଗାଇ ଯେଉଁଭଳି ଭାବରେ ଅଙ୍ଗନବାଡି କର୍ମୀମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରିଥିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପରିବର୍ତ୍ତେ କାର୍ଯ୍ୟାନ୍ତର କରାଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀର 2ର ମଞ୍ଜୁଳା ପଣ୍ଡା, କରାପଲ୍ଲୀର 1ର କମଳା ଓ ଜମାଖଣ୍ଡି 2ର ଗିରିଜା ଗୌଡ଼ଙ୍କୁ ଛତ୍ରପୁର ଉପଜିଲ୍ଲାପାଳ 60 ବର୍ଷ ପରେ ଆଉ 2 ବର୍ଷ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ ପତ୍ର ପ୍ରଦାନ କରିନଥିଲେ କାରଣରୁ ଅବ୍ୟାହତି ଦେଇଛନ୍ତି।
ତିନିଟା ୱାର୍କର ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 60ରୁ 62 ବର୍ଷ ତାଙ୍କର ଏକ୍ସଟେନସନ୍ ନେବା କଥା, ଯେଉଁଟାକି ଟିକେ ଲେଟ୍ ହେଇଗଲା, ଯେଉଁଟାକି ହେଇପାରିନଥିଲା। ଏବେ ଆମକୁ ଚିଠି ଆସିଲା ଯେ ସେମାନଙ୍କୁ DCL କରାଗଲା ବୋଲି। ସେଇ ଚିଠି ପ୍ରକାର ଆମେ ସେମାନଙ୍କୁ ଡିସଏନଗେଜମେଣ୍ଟ ଅର୍ଡ଼ରଟା ଇସ୍ୟୁ କରୁଛୁ ଆଉ ସେଥିପାଇଁ ସେମାନଙ୍କୁ ଧାରଣାଟା ଆଜି ହେଇଛି।
ଏହାକୁ ସଂଘ ବିରୋଧ କରିବା ସହିତ ସେମାନଙ୍କ ପୁନଃନିଯୁକ୍ତି ଦାବିରେ କଂଗ୍ରେସର ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଚିଠି ଆସିଲା ଆମକୁ 25/1।
ଛତ୍ରପୁରରୁ ଦେବେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପରିଚୟ?
ମୁଁ ମଞ୍ଜୁଳା ପଣ୍ଡା, ଟାଙ୍ଗଣାପଲ୍ଲୀ 2 ୱାର୍କର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର 60 ବର୍ଷ ମାର୍ଚ୍ଚ 31 ମାର୍ଚ୍ଚ 2020ରେ ପୂରଣ ହେଇଗଲା। ତାପରେ ଆମର ଏକ୍ସଟେନସନ୍ ଅର୍ଡ଼ର ଆସିଛି, ଗଭର୍ଣ୍ଣମେଣ୍ଟରୁ ଆସିଛି ଯେ 2 ବର୍ଷ ଆଉ ଅଧିକ କରିପାରିବେ। ହେଲେ ସେ ଇଏରେ ଆମକୁ ମାଗିଲେ ଯେ ତୁମର ଫିଟନେସ୍ ଦିଆଯାଉ, ମେଡ଼ିକାଲ ଫିଟନେସ୍। ଆମେ ମେଡ଼ିକାଲ ଫିଟନେସ୍ ଆଣିକି ମୁଁ ଦେଇଛି। 2 ମାସ ଆଗରୁ ଦେବା ପାଇଁ କହିଲେ, ଆମେ 2 ମାସ ଆଗରୁ ଦେଇଛୁ। ଯେତେବେଳେ ଆମର ପୂରଣ ହେଲା 2020 ମାର୍ଚ୍ଚ 31ରେ, ସେଇଠୁ ତା ଆଗରୁ 2 ମାସ ଆଗରୁ ଆମେ ଫିଟନେସ୍ଟା ଆଣି ଦେଇଛୁ। ତା ବାଦେ ଆମେ 5 ମାସ ମୁଁ ଦରମା ପାଇଛି। ମାର୍ଚ୍ଚରେ ହେଲି, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ମୁଁ ଦରମା ପାଇଛି। ସେପ୍ଟେମ୍ବରଠୁ ବର୍ତ୍ତମାନ ସୁଦ୍ଧା ମୁଁ ଦରମା ପାଇନି। କିନ୍ତୁ କରୋନା ଇଏ ସବୁଥିରେ କାମ କରି ଆସୁଛି।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଉପରିସ୍ଥ ଅଧିକାରୀ?
ଉପରିସ୍ଥ ଅଧିକାରୀ ଶ୍ରୀ ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। CDPO ପାଖରେ ଆସି ମଧ୍ୟ ବାରମ୍ବାର ମାସକୁ ମାସ ପଚାରୁଛୁ, ସେ ହଁ ହେଇଯିବ ହେଇଯିବ ବୋଲି ଆଉ କହୁଥାନ୍ତି, କିନ୍ତୁ କହିନାହାନ୍ତି ଯେ ହେବନି ତୁମର କି ଫାଇଲ୍ ଯାଇନି କି କରିନି ବୋଲି। କିନ୍ତୁ ସେ ଆମେ ପଛେ ଶୁଣିବାକୁ ପାଇଲୁ ଯେ ଆମର କୌଣସି କିଛି ନାହିଁ, ଟର୍ମିନେସନ୍ ହେଇଯାଇଛି। ହଠାତ୍ ଆମକୁ 25 ତାରିଖ ଦିନ ଯାଇକି ପହଞ୍ଚିଲା ହ୍ୱାଟ୍ସଆପ୍ରେ ଯେ ତୁମର ଟର୍ମିନେସନ୍ ହେଇଯାଇଛି, ଚାର୍ଜ ଦେଇଦିଅ। ତା ବାଦେ ଆମେ ଆଉ କିଛି ଉପାୟ ନ ପାଇକି ଆସିକି ୟୁନିୟନକୁ ଜଣେଇଲୁ।
ବାସନ୍ତୀ ସାହୁ।
କ'ଣ ପାଇଁ ଧାରଣା ବସିଛନ୍ତି?
ଛତ୍ରପୁର ବ୍ଲକ ସଭାପତି। ଆମର 3 ଜଣ ୱାର୍କରକୁ ବହିଷ୍କାର କରିବା ନିମନ୍ତେ ଧାରଣାରେ ବସିଛୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି 62 ବର୍ଷ, ସେମାନଙ୍କୁ 60 ବର୍ଷ ଭିତରେ 8 ମାସ, 60 ବର୍ଷ କାମ କଲା ପରେ ଆଉ 8 ମାସ ଏକ୍ସଟ୍ରା ଖଟେଇଲେ ବିନା ଦରମା ଦେଇକରି ସେମାନଙ୍କୁ ବହିଷ୍କାର କରିଦିଅନ୍ତି। ଯଦି ସେମାନେ 3 ଜଣ ଯଦି ମାନେ ଆଉ ଥରେ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବାକୁ ଆମ ଛତ୍ରପୁର ବ୍ଲକର ହେଲ୍ପର, ୱାର୍କର ସମସ୍ତେ ନିଷ୍ପତ୍ତି ନେଇଛୁ। ଏହା ଆମେ ଜିଲ୍ଲାପାଳଙ୍କ ଗୋଚରକୁ ବି ଆଣିଛୁ। ମାନେ 7 ଦିନ ପୂର୍ବରୁ ଆମେ ଦେଇଛୁ ନିଜର, ମାନେ ଆମର ଯେମିତି ଦାବି ପୂରଣ କରନ୍ତୁ ଆଉ ସେ 3 ଜଣ ଯେମିତି ଚାକିରି ପାଆନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି, ଗଭର୍ଣ୍ଣମେଣ୍ଟର ଚିଠିକି ଏମାନେ ବିଲକୁଲ ବି କିଏ ମାନି ନାହାନ୍ତି। ଆଉ କାହିଁକି କ'ଣ ପାଇଁ ବାହାର କଲେ, ସେଇଟା ଆମର ଆଉ କିଛି ଦାବି ନୁହଁ, ଏତିକି। ଆମେ ସେ 3 ଜଣ ଯେତେ ଦିନ ପର୍ଯ୍ୟନ୍ତ 3 ଜଣ ଆମେ ନିଯୁକ୍ତି ପାଇନାହାନ୍ତି, ଆମେ ଏଠି ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।